ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ବିରୋଧରେ କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟର ସାଂସଦମାନେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଘୋଷଣା କରିଥିଲେ। ଏହାପରେ ବିରୋଧୀ ସାଂସଦମାନେ ଏନେଇ ଅନାସ୍ଥା ନୋଟିସ୍ ମଧ୍ୟ ଦେଇସାରିଛନ୍ତି। ତେବେ ଏନେଇ ବିଜେଡି କ'ଣ ଆଭିମୁଖ୍ୟ ନେଉଛି, ତାହାରି ଉପରେ ସମସ୍ତଙ୍କ ନଜର ରହିଥିଲା। ଶେଷରେ ଧନଖଡଙ୍କ ସପକ୍ଷରେ ବାହାରିଛି ବିଜେଡି। ଆଉ ଦଳ ଏହି ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବୋଲି କହିଛି। ଏନେଇ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଗଣମାଧ୍ୟମକୁ କହିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିବାର 14 ଦିନ ପୂର୍ବରୁ ନୋଟିସ୍ ଦେବା କଥା। ବିରୋଧୀ ନୋଟିସ୍ ଆଣିଥିଲେ ମଧ୍ୟ ଚଳିତ ରାଜ୍ୟସଭା ଅଧିବେଶନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଚଳିତ ଅଧିବେଶନ ଭିତରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିପାରିବେ ନାହିଁ। ଏହା ପରବର୍ତ୍ତୀ ଅଧିବେଶନରେ ଆସିବ। ସେ ଆହୁରି କହିଛନ୍ତି, ଅନାସ୍ଥା ପ୍ରସ୍ତାବ ନେଇ କଂଗ୍ରେସ କିମ୍ବା ଅନ୍ୟ ବିରୋଧୀ ଦଳମାନେ ଆମ ସହ କୌଣସି ଆଲୋଚନା କରିନାହାନ୍ତି କି ଆମ ସମର୍ଥନ ମଧ୍ୟ ମାଗିନାହାନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଗୃହକୁ ସଠିକ୍ ଭାବେ ପରିଚାଳନା କରୁଛନ୍ତି, ତେଣୁ ବିଜେଡି ତାଙ୍କ ସହ ରହିଛି। ଦଳ ଏହି ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବୋଲି ସେ କହିଛନ୍ତି। ଏହା ସହ ଏବେ ବି ବିଜେଡି ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମ ଦୂରତା ରଖିଛି ବୋଲି ବିଶି କହିଛନ୍ତି। ତେବେ ସଂଖ୍ୟା ଦୃଷ୍ଟିରୁ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଏକ ପ୍ରକାର ସୁନିଶ୍ଚିତ। କିନ୍ତୁ ଏହାକୁ ନେଇ ବିଜେଡି କି ଆଭିମୁଖ୍ୟ ନେଉଛି, ତାହାରି ଉପରେ ସମସ୍ତଙ୍କର ନଜର ରହିଥିଲା। କାରଣ ଅନେକ ସମୟରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ବିଲ୍କୁ ବିଜେଡି ସମର୍ଥନ କରୁଥିବାର ନଜିର ରହିଛି। ହେଲେ ଏବେ ଓଡ଼ିଶାରେ ପ୍ରଥମ ଥର ଲାଗି ବିଜେଡି ଶାସନ କ୍ଷମତାରୁ ଯିବା ସହ ବିଜେପି ସରକାର ଗଢ଼ିବାରେ ସଫଳ ହୋଇଛି। ବିଜେଡି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଉଛି। ଏଭଳି ସ୍ଥିତିରେ ସଂସଦରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ହେଲେ ରାଜ୍ୟରେ ବିରୋଧୀ ଦଳ ଭୂମିକାରେ ଥିବା ବିଜେଡି ସଂସଦରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।